ମୁଁ ଡେଲି ଇନ୍ସଟାଗ୍ରାମ ଦେଖି ଦେଖି ମୋ ଇନ୍ସଟାଗ୍ରାମ ହ୍ୟାଙ୍ଗ ହେଇଗଲାଣି। ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ବହୁତ ଖୁସି କି ବହୁତ ଜଲ୍ଦି ଗୀତ ଟ୍ରେଣ୍ଡିଙ୍ଗକୁ ଆସିଗଲା ଆଉ ଏତେ ଲୋକମାନେ ଭଲ ପାଇବା ଦେଉଛନ୍ତି, ଏତେ ସାରା ରିଲ୍ସ। ମୁଁ ଡେଲି ଇନ୍ସଟାଗ୍ରାମ ଦେଖି ଦେଖି ମୋ ଇନ୍ସଟାଗ୍ରାମ ହ୍ୟାଙ୍ଗ ହେଇଗଲାଣି। ବହୁତ ସାରା କୋଲାବ ମାନେ କରୁଛନ୍ତି ମୋ ସହିତ ବହୁତ ଜଣ ଲୋକ, ତ ବହୁତ ଭଲ ପାଇବା ଦେଉଛନ୍ତି। ମୁଁ ଆଶା କରୁଛି କି ବହୁତ ଭଲ ଯାଉ ହିଟ୍। ଆଉ ବାବୁ ଭାଇଙ୍କ ପ୍ରଡକ୍ସନରେ ଗୀତ ତ ହିଟ୍ ଯିବ ହିଁ ଯିବ, ନୋ ଡାଉଟ୍। କିନ୍ତୁ ମୁଁ ଏବେ ରିସେଣ୍ଟ ଆସିଲା ବେଳକୁ, ସୁଟିଂ ସାରିକି ଆସିଲା ବେଳକୁ ଦେଖିଲି କି 2 ଆୱାର୍ସ ଭିତରେ 20K views already ପଳେଇଲାଣି। ତ ମୁଁ ବହୁତ ଖୁସି।
ଟିକେ ପଚାରିବନି? ଆଜି ରିଲିଜ ହେଉଛି, ଯେମିତିକି ବହୁତ କମ୍ ଟାଇମ୍ ଭିତରେ ବହୁତ ଭ୍ୟୁଜ୍ ପଳେଇଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ବାବୁ ଭାଇଙ୍କ ସହିତ ଏଇଟା ଫାଷ୍ଟ କାମ ମୋର, ସ୍ମୃତି ଭାଇଙ୍କ ସହିତ ବି ଫାଷ୍ଟ କାମ। ଆଉ ମୋ କୋ ଆର୍ଟିଷ୍ଟ ପ୍ରଦୋଷ ବହୁତ କୋଅପରେଟିଭ୍। ଆଉ ମାନେ ବହୁତ ଖୁସି ଲାଗିଲା ଏଇଆ କି ବହୁତ ଜଲ୍ଦି ସରିଗଲା, ଜଲ୍ଦି ପ୍ୟାକଅପ୍ ହେଇଗଲା। ସକାଳ 6ଟାରେ ସୁଟିଂ ଆରମ୍ଭ ହେଲା, ସନ୍ଧ୍ୟା 6ରେ ପ୍ୟାକଅପ୍। ମୁଁ ବହୁତ ଖୁସି, ଜଲ୍ଦି ପ୍ୟାକଅପ୍ ହେଇଯାଇଛି ଆଉ ଭଲ ଲାଗିଲା କାମ କରିକି। ମାନେ ଡର ଥିଲା, ନର୍ଭସନେସ୍ ଥିଲା, କେମିତି କ'ଣ ଆଉଟପୁଟ୍ ବାହାରିବ, କିନ୍ତୁ ବହୁତ ବଢ଼ିଆ ମେକିଂ ବାହାରିଛି। ମୁଁ ଟିଜର୍ ଯେତେବେଳେ ଦେଖିଲି ବହୁତ ଖୁସି ହେଇଯାଇଥିଲି। ଗୋଟେ ଗୋଟେ ପର୍ଟିକୁଲାର ଗୋଟେ ଗୋଟେ ସର୍ଟର ଯାଇଥିଲା, ସେଗୁଡ଼ାକ ବହୁତ ଭଲ ଲାଗିଲା। ଆଉ ଏବେ ଟୋଟାଲ୍ ପୁରା ଭିଡ଼ିଓ ଦେଖିଲା ପରେ ମୁଁ ତ ବହୁତ ଖୁସି। ବାକି ଅଡ଼ିଏନ୍ସ ମାନେ କହିବେ କମେଣ୍ଟରେ କେମିତି ଲାଗୁଛି କ'ଣ ନାହିଁ, ସେଟା ସେମାନେ ଜଣେଇବେ। Thank you.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।